କଳିଙ୍ଗ ଭାରତୀ ଫାଉଣ୍ଡେସନ, ଶ୍ରୀ ହନୁମାନ ଉକ୍ତ ମଣ୍ଡଳୀ ସେବା ଟ୍ରଷ୍ଟ ଉମର ଏବଂ ଶ୍ରୀ ଜଗନ୍ନାଥ ଚେତନା ସମନ୍ୱୟ ସମିତି ଗୁରୁଗ୍ରାମ ମିଳିତ ଆନୁକୂଲ୍ୟରେ ବିଶିଷ୍ଟ ଶିକ୍ଷାବିତ୍ ସାହିତ୍ୟିକ ବଜ୍ରସୁନ୍ଦର ନାୟକଙ୍କ ଅଧ୍ୟକ୍ଷତାରେ ବଳଦେବଜୀଉ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାପୀଠ ଉମର ପ୍ରାଙ୍ଗଣରେ ନେତାଜୀଙ୍କ 125ତମ ଜୟନ୍ତୀ ପାଳନ କରାଯାଇଛି। କଳିଙ୍ଗ ଭାରତୀ ଫାଉଣ୍ଡେସନର ସଭାପତି ଶ୍ରୀଯୁକ୍ତ ଅକ୍ଷୟ କୁମାର ସାମଲଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ପରାକ୍ରମୀ ଦିବସ ଏବଂ ପଞ୍ଚାୟତର ସମିତି ତଥା ଚେୟାରମ୍ୟାନ୍ ଶରତ କୁମାର ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଦୁଇ ମହାନ ଜନନାୟକଙ୍କୁ ଗମ୍ଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ତା ସହିତ ପ୍ରବନ୍ଧ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ପ୍ରତ୍ୟେକଟି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ ମଧ୍ୟ କରାଯାଇଥିଲା। ଏହି ଅବସରରେ ଏକ ଦେଶପ୍ରେମ ଓ ଜାତୀୟତା ଭାବଧାରା ସମ୍ବଳିତ କବିତା ପାଠୋତ୍ସବ ଆୟୋଜିତ ହୋଇଥିଲା।
ଧାରା ଥିଲା ପୃଥକ ପୃଥକ, କିନ୍ତୁ ଯଦି ସୁଭାଷ ବୋଷ ତାଙ୍କର ଏହି ଅଭିଯାନ, ତାଙ୍କର ଏ କ୍ରାନ୍ତିର ଯେଉଁ ଲଢ଼ୁଆପଣର ବାର୍ତ୍ତା ଦେଇନଥାନ୍ତେ, ଆହୁରି ଅନେକ ଦିନ ଲାଗିଥାନ୍ତା ଏ ଦେଶ ସ୍ୱାଧୀନ ହେବା ପାଇଁ। ତେଣୁ ସେଇ ଯେଉଁ ଦୁଇ ଜଣ ଯୋଦ୍ଧା, ବୀର ସୁରେନ୍ଦ୍ର ସାଏ।
ଭୁବନେଶ୍ୱରରୁ ସୁଜାତା ଗୋସ୍ୱାମୀଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।